ମୁଁ ଓଡ଼ିଶାବାସୀକି ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ତା ବାପାଙ୍କୁ କେମିତି ଅପରେସନ୍ କରିକି ଆଣିବାକୁ। ଓଡ଼ିଶାବାସୀ, ମୋ ସ୍ୱାମୀ ରୋଗରେ ପଡ଼ିକି ବର୍ଷ ହେଲା ଖାଇତେ ପିଇତେ ମୋ ଛୁଆ ପିଲା ପାଉନାହାନ୍ତି। ମୋ ସ୍ୱାମୀକୁ ମୁଁ ଔଷଧଟେ ଆଣିକି ଦେଇପାରୁନି, ରୋଗରେ ପଡ଼ିଛନ୍ତି। ଭିକ୍ଷା ମାଗୁଛି ମୋ ସ୍ୱାମୀ ପାଇଁ, ଓଡ଼ିଶାବାସୀକି।
ତଳକୁ ତଳକୁ। ନା, ବାପାଙ୍କ ନାଁ, ବାପାଙ୍କ ନାଁ ବୋଲି ପଡ଼, ଭଲସେ ବୋଲି ପଡ଼, ଭଲସେ ବୋଲି ପଡ଼। ଠିକ ଅଛି, ଠିକ ଅଛି।
ଛୁଆ।
ଆଉ ଥରେ, ଆଉ ଥରେ, ଆଉ ଥରେ ବୋଲିଦେ। ଟିକେ ଇମୋସନ୍ ହେଇପଡ଼ିବ ଟିକେ।
ଟିକେ ଇମୋସନ୍।
ଟିକେ ମନଟା କାନ୍ଦିଲା ମୁହଁଟା କର, କାନ୍ଦିଲା ହଁ। ଛୁଆଟା ଭାରି ଭଲ ଭିତରେ।
ତମ ନାଁ କ'ଣ ବାବା? ତମର କ'ଣ ହେଇଛି?
ବାପା ଆଗରୁ ଚଳଉଲେ, ସେ ଯେତେବେଳେ ଭଲ ଥିଲେ। ଏଇଖିଣି ଭଲ ନାହାନ୍ତି ନା, ସେଥିପାଇଁ ସେ ରୋଗରେ ପଡ଼ିଗଲା ପରେ ଆମେ ମୁଁ ଯାଉଛି ଭିକ୍ଷା ମାଗିତେ। ଭିକ୍ଷା ପରେ ସେ ଆଉ କେହି ମୋ ସହିତ ଆଉ ଯାଉନାହାନ୍ତି, ମା ଯାଉଛନ୍ତି, ଆଉ କେହି ଯାଇପାରୁନାହାନ୍ତି। ସେ ବାପା ଆଗରୁ ଯେତେବେଳେ ଭଲ ଥିଲେ, ସେତେବେଳେ ଆମକୁ ଆଗରୁ ଚଳଉଥିଲେ, ଏଇଖିଣି ଚଲେଇ ପାରୁନାହାନ୍ତି। ମୁଁ ଯାଉଛି ଯାଇ ତାଙ୍କୁ ଭଲ କଲେ ସିନା ମୁଁ ଆମକୁ ସେ ଭଲ ଚଳେଇ ପୁଣି। ସେଥିପାଇଁ ମୁଁ ଯାଉଛି ଭଲ କରିବା ପାଇଁ, ଚଳେଇତେ ଇଏ କରତେ, ଭିକ୍ଷା ମାଗି ଆଣୁଛି।
କ'ଣ ହେଇଛି ବାପା?
ସେମିତି ରୋଗ ବହୁତ ଅଛି, ସେ ତ କହିହେବନି ସେମିତି।
କ'ଣ କ'ଣ ରୋଗ ଅଛି?
ଆପେଣ୍ଡିସାଇଟିସ୍, ହାର୍ନିଆ, ଅଲସର, ମଳାଶୟ, ଶ୍ୱାସ।
କୋଉ ସ୍କୁଲ?
ଅନନ୍ତପୁର ନଦା ଲୁଟା ବିଦ୍ୟାଳୟ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନା?
ଆଜ୍ଞା।
କେତେ ଦିନ ଯାଉଛ ସ୍କୁଲ?
ସ୍କୁଲ ସେମିତି କହିହେବନି, କେତେବେଳେ ମୁଁ ଗଲାବେଳକୁ ଭିକ୍ଷା ମାଗିତେ, କେତେବେଳେ ସ୍କୁଲ ଯାଉଛି।
ସବୁଦିନ ଯାଇପାରୁନ?
ନା।
ତୁମ ସହିତ ଆଉ କିଏ ଯାଆନ୍ତି ଭିକ୍ଷା ମାଗି?
ମା, ମୁଁ, ଆମେ ଦୁଇ ଜଣ।
ଟିକେ ଲାଷ୍ଟକୁ କ'ଣ କହିବ ଛୁଆ, ସରକାରଙ୍କୁ କ'ଣ କହିବ?
ସରକାରକୁ ଅନୁରୋଧ କରୁଛି, ଆମ ବାପାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ ଅପରେସନ୍ ହେବା ପାଇଁ, ଯାହାକି ଆମ ବାପା ଭଲ ହେଲା ପରେ ଆମେ ଚଳିପାରିବା।
ପାଠ ବି ପଢ଼ିପାରିବେ, ଯଦି ସ୍କୁଲ ଯାଇପାରିବେ।
ହାତ ଉପରକୁ ଉଠା, ଆଉ ଟିକେ ଉପରକୁ ଉଠା।
ଯଦି ସରକାର କିଛି ସାହାଯ୍ୟ କରନ୍ତି ଓଡ଼ିଶାବାସୀ।
ଅନୁରୋଧ କରୁଛି, ମୋ ବାପା ଅପରେସନ୍ ପାଇଁ କିଛି ସାହାଯ୍ୟ କରନ୍ତୁ। ବାପା ଭଲ ହେଇସାରିଲା ପରେ ଆମ ଘର ଚଳେଇବେ, ମୁଁ ବି ଯାଇପାରିବି ଡେଲି ସ୍କୁଲ, ଆଉ ବନ୍ଦ ହେବନି। ଓଡ଼ିଶାବାସୀଙ୍କୁ ବି ମୁଁ କହୁଛି ଏଇ କଥା, ଆମ ବାପାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ।
ହେଲା ଖରାପ ହେଇଗଲା ହେଲା, ମୁଁ କିନ୍ତୁ ଛୁଆଙ୍କୁ ଗୋଟେ ଓଳି ଖାଇତେ ଦେଇପାରୁନି। ତାଙ୍କ ଦେହ ହାତ କେମିତି ଭଲ କରିବି, ସେଇଥିଲାଗି ଭିକ ମାଗୁଛି ଯାଇକି। ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ଛୋଟ ଛୋଟ ଛୁଆ, ସାତଟା ଛୁଆ, ସେମାନଙ୍କୁ ଖାଇବା ପାଇଁକି ଦେଇପାରୁନି। ତା ବାପାଙ୍କୁ ମେଡ଼ିସିନ ବି ଆଣିକି ମୁଁ ଦେଇପାରୁନି। ତାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଓଡ଼ିଶାବାସୀକି ଅନୁରୋଧ କରୁଛି,
ହାତ
ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ତା ବାପାଙ୍କୁ କେମିତି ଅପରେସନ୍ କରିକି ଆଣିବି। ମୋର ହାର୍ନିଆ ଅଛି, ଆପେଣ୍ଡିସାଇଟିସ୍ ଅଛି, ଅଲସର ଫଲସର ଶ୍ୱାସ, ହାର୍ନିଆ ଇନଫେକ୍ସନ୍ ଯୋଗୁଁ ମୁଁ ଅପରେସନ୍ କରିପାରୁନି। ଛୋଟ ଛୋଟ ଛୁଆ।
ସେଇଠି ରହୁଛନ୍ତି?
ଛୋଟ ଛୁଆକୁ ନେଇକି ଭିକ ମାଗିକି ଚଳୁଛି। ସକାଳେ ଖାଇତେ ବି ପାଉନାହାନ୍ତି ଛୁଆ।
କୋଉଠି କୋଉଠି ଭିକ୍ଷା
କେତେ ଆଡ଼େ ଯାଇକି, ସ୍ୱର ଯାଉଛି, ବାଲେଶ୍ୱର ଯାଉଛି, ମାର୍କୁଣା ଯାଉଛି, ଗୋପାଳପୁର ଯାଉଛି।
ଛୁଆ ତ ସ୍କୁଲ ଯାଇପାରୁନଥିବେ?
ଛୁଆ ମୋର ସ୍କୁଲ ପାଠ ପଢ଼ିବାକୁ ଯାଇପାରୁନାହିଁ, ମୋ ସାଙ୍ଗରେ ଭିକ ମାଗିବା ପାଇଁ ଯାଉଛି।
ଖାଇବା ପାଇଁ ବି ବହୁତ ଅସୁବିଧା।
ଗୋଟେ ହଉ ତାକୁ ଖାଇଲେ ଗୋଟେ ହଉ ତା ଉପାସ ରହୁଛନ୍ତି ମୋ ଛୁଆ।
ସରକାରଙ୍କୁ କ'ଣ ଲାଷ୍ଟ ଦେଇଛନ୍ତି?
ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ତା ବାପାକୁ ଭଲ କଲେ ମୋ ଛୁଆମାନଙ୍କୁ ସେ ପୋଷି ପାରିବେ।
ପାଖାପାଖି କେତେ ଖର୍ଚ୍ଚ ହେଇଯିବ?
କେତେ ଖର୍ଚ୍ଚ ହବ ମୁଁ ତ ନିଜେ ଜାଣିନି। ତାଙ୍କର କେତେ ପଇସା, କେତେ ପ୍ରକାର ରୋଗ ବାହାରୁଛି ଗୋଟେ ପରେ ଗୋଟେ।
ପଇସା ଟିକେ ହେଲେ ଆପଣ ଭଲ
ମୋତେ କିଛି ସାହାଯ୍ୟ କଲେ ସରକାର, ମୁଁ କିଛି ତା ବାପାଙ୍କୁ ଭଲ କରିପାରିବି।
ପାଖାପାଖି
ମୁଁ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛି, ମୋ ସ୍ୱାମୀଙ୍କୁ, ମୋ ଛୁଆ ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ। ଏ ଦୁଃଖରୁ ମୋତେ ଉଦ୍ଧାର କରନ୍ତୁ। ମୁଁ ତାଙ୍କୁ ଭଲ କରିଗଲେ ମୋତେ ଉଦ୍ଧାର କରନ୍ତୁ ଓଡ଼ିଶାବାସୀ। ମୋ ସ୍ୱାମୀ ରୋଗରେ ପଡ଼ିକି ବର୍ଷେ ହେଲା ଖାଇତେ ପିଇତେ ମୋ ଛୁଆ ପିଲା ପାଉନାହାନ୍ତି। ମୋ ସ୍ୱାମୀକୁ ମୁଁ ଔଷଧ ଆଣିକି ଦେଇପାରୁନି, ରୋଗରେ ପଡ଼ିଛନ୍ତି। ଭିକ୍ଷା ମାଗୁଛି ମୋ ସ୍ୱାମୀ ତାଙ୍କୁ। ଓଡ଼ିଶାବାସୀକି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ବସିକି, ମୁଁ ବର୍ଷେ ହେଲା ମୋ ଘରେ ମୁଁ ବସିକି ରହିଛନ୍ତି, ରୋଗରେ ପଡ଼ିକି ଘାଣ୍ଟି ହଉଛି। ମୁଁ ଖାଇତେ ପିଇତେ ମୋ ଛୁଆ ପିଲାଙ୍କୁ ଦେଇପାରୁନି, ଉପାସ ପଡ଼ିଛନ୍ତି ଛୋଟ ଛୋଟ ଛୁଆ। ଔଷଧ ଟିକେ ଆଣିକି ଦେଇପାରୁନି ମୁଁ। ଛୁଆ ପିଲା ମୋର ପାଠ ପଢ଼ିତେ ଯାଇପାରୁନାହାନ୍ତି, ଭିକ ମାଗୁଛନ୍ତି ମୋ ସାଙ୍ଗରେ ଯାଇକି, ଛୋଟ ଛୋଟ ଛୁଆ। ମୁଁ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛି, ମତେ ଟିକେ ସାହାଯ୍ୟ କରନ୍ତୁ।
ବାପା ବାପା ବ୍ଲକ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେତିକି ମୋର ଫ୍ରେଣ୍ଡସ୍ ଦେଖୁଛନ୍ତି, ତ ଗୋଟେ ବଡ଼ ଇନଫର୍ମେସନ୍ ଆପଣଙ୍କୁ ଦେବି, ବହୁତ ଦୁଃଖଦାୟକ ଇନଫର୍ମେସନ୍। ଏଇଟା ହେଲା ଆପଣଙ୍କ ଦେଖୁଥିବେ ବିମଳ ଭାଇ, ଅନ୍ତପୁର ପାଖର ଛକ ଚକପଦା ତାଙ୍କ ଘର। ଘରଟା ବହୁତ ଭଡ଼ା ଘର ରହିଛନ୍ତି ସେମାନେ। ତାଙ୍କର ଛଅଟି ଝିଅ, ଗୋଟେ ମାତ୍ର ପୁଅ। ଏତେ ତାଙ୍କର ଦୁଃଖ ଆଜି ମୁଁ ଦେଖିକି ନିଜେ ସହିପାରିଲିନି, ନିଜ ଆଖିରେ ଲୁହ ଚାଲିଗଲା। କାହିଁକିନା ଏ ପିଲା ଦେଖୁଛନ୍ତି, ମୋ କୋଳରେ ଯିଏ ବସିଛି, ତାକୁ କିଡ଼ନୀ ରୋଗ ହେଇଛି। ତାଙ୍କ ପାଖରେ ପଇସା, ଇଏ ପିଲା ପାଖରେ ପଇସା ନାହିଁ, ବା ଆମର ପଇସା ନାହିଁ ବୋଲି ଇଏ ହୋମିଓପାଥି ମେଡ଼ିସିନ ଖାଉଛି, କିନ୍ତୁ ଭଲ ହେବ କି ନାହିଁ ଠିକ୍ ନାହିଁ। ଇଏ ପିଲା ଦେଖୁଛନ୍ତି, ଏ ପିଲାଟା ହେଉଛି ଭିକ୍ଷାବୃତ୍ତି କରୁଛି। ଆକୁ ମୁଁ ସର ଦେଖିଥିଲି ତାଙ୍କ ମା ସହିତ। ତାପରେ ମୁଁ ଖବର ପାଇଲି ଆଙ୍କ ଘର ଏମିତି, ତାଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଅଛି। ତେଣୁ ଚାଲି ଆସିଲି ଭିଡ଼ିଓ କରିବା ପାଇଁ। ଯଦି ମୋ ଭିଡ଼ିଓ ମାଧ୍ୟମରେ କିଛି ସେମାନେ କିଛି ସାହାଯ୍ୟ ପାଇପାରିବେ, ମୁଁ ନିଜକୁ ଧନ୍ୟ ମନେ କରିବି। କାହିଁକିନା କେତେ ଲୋକ କ'ଣ କେତେ ଖର୍ଚ୍ଚ କରୁଛନ୍ତି, କିଏ ପାନ ଗୁଟକା ସକାଳେ ଉଠିକି ପାନ ଗୁଟକା ଖାଇ ପକାଉଛନ୍ତି। ଯଦି ଆପଣ ଟଙ୍କା ଟଙ୍କାଟେ ବି ଓଡ଼ିଶା ସାହାଯ୍ୟ ତାଙ୍କୁ କରିବେ, ନିଶ୍ଚିତ ଭାବରେ ସେମାନେ ପାଠ ପଢ଼ିପାରିବେ, ଭଲ କି ଦୁଇପଟ ଖାଇପାରିବେ। ମୁଁ ଯାହା ଶୁଣିଲି, ମା ଜଣେ କହୁଥିଲେ ଏବେ ଯେ ଗୋଟେ ଓଳି ଖାଇନେ ଆଉ ଗୋଟେ ଓଳି ସେମାନେ ଉପାସ ରହୁଛନ୍ତି। ଆପଣ ଭାବନ୍ତୁ, ଆମେ ଯେଉଁଠି ନିଜ ପିଲା ସାଙ୍ଗେ ସାଙ୍ଗେ କୁରକୁରିଟେ ହଉ, ଯେକୌଣସି ଜିନିଷ ମାଗିଲା ସାଙ୍ଗେ ସାଙ୍ଗେ ଆମେ ଦେଇପାରୁଛୁ, କିନ୍ତୁ ତା ବାପା ମା କିଛି ଦେଇପାରୁନାହାନ୍ତି। ଦେଖିପାରୁଥିବେ, ଇଏ ଭଙ୍ଗାର କାମ କରୁଥିଲେ, ମାନେ ବୋତଲ ଗୋଟେ ନିଜ ଜୀବନଯାପନ କରୁଥିଲେ। ତାଙ୍କର ଏମିତି ଗୋଟେ ରୋଗ ଆସିଲା ଯେ କିଡ଼ନୀ ଖରାପ, ଅର୍ଶ, ଏମିତି ହାର୍ଟ, ହାର୍ନିଆ, ସବୁ ପ୍ରକାର ରୋଗ ତାଙ୍କୁ ମାଡ଼ି ବସିଛି। ତ ସେ ବର୍ଷ ହେଲା କୁଆଡ଼େ କାମକୁ ଯାଇପାରୁନାହାନ୍ତି। ତେଣୁ ସେ ମା ଜଣକ ସରୋଜ ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ଭାବନ୍ତୁ, ଇଏ ପ୍ରାଣୀମାନେ ସେ ପୋଷିବେ କେମିତି, ଚଳେଇବେ କେମିତି? ବହୁତ ଦୁଃଖ ଲାଗୁଛି ଆଜ୍ଞା। ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ପଇସା ତାଙ୍କୁ ଦେଇପାରିବେ, ଡୋନେଟ୍ କରିପାରିବେ, ନିଶ୍ଚିତ ଭାବରେ ମୁଁ ଉପକୃତ ହେବି। ସାଙ୍ଗେ ସାଙ୍ଗେ ପିଲାମାନେ ଜୀବନ ଉଦ୍ଧାର ହେଇପାରିବ। ଏ ପିଲାମାନେ ସ୍କୁଲ ଟୋଟାଲ ଯାଇପାରୁନାହାନ୍ତି। ଭାବନ୍ତୁ, ଆଜି ବି ଅଛନ୍ତି ଏମିତି ଲୋକ ଯେ ଦାନକୁ ମହାପୁଣ୍ୟ ବୋଲି ଭାବନ୍ତି। ଯଦି ଆପଣମାନେ କିଛି ପୁଣ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ତଳେ ଲିଙ୍କରେ ଦେଇଦେବି, ତାଙ୍କର QR code ବା ଆକାଉଣ୍ଟ ନମ୍ବର ଦେଇଦେବି, ଆଉ ଆପଣମାନେ ତାଙ୍କୁ ଫୋନ୍ କରି ମଧ୍ୟ ଯୋଗାଯୋଗ କରିପାରିବେ। ସରୁରୁ ମାତ୍ର 5-6 କିଲୋମିଟର ବାଟ ଚକପଦା ତାଙ୍କ ଘର। ଆସିକି ନିଜେ ତର୍ଜମା କରନ୍ତୁ, ନିଜେ ଦେଖନ୍ତୁ, ତାପରେ ଇଚ୍ଛା ହେଲେ ପଇସା ଦିଅନ୍ତୁ, ନହେଲେ ନାହିଁ। ରହିଲି, ଜୟ ଜଗନ୍ନାଥ। ପିଲା ଛୁଆ ଆପଣଙ୍କ ଭରସାରେ ଲାଗିଲେ। ବିସ୍କୁଟ ଆଣିଥିଲି। ସବୁ ହେଲା। ଦେଖିପାରୁଥିବେ, ଏ ହେଉଛି ତାଙ୍କର ଆକାଉଣ୍ଟ। ଏଇଟା ମୁଁ ପକେଇଦେବି ହେଉଛି ଲିଙ୍କରେ, ଆପଣମାନେ ଏଇଠି ଯାଇକି ମୁଁ ସାହାଯ୍ୟ କରିପାରିବେ। ନିଶ୍ଚିତ ଭାବରେ ଏ ମା ଭାଇଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ। ଆପଣଙ୍କ ପାଇଁ ଏ ପରିବାର ହସ ଖୁସି ଆଉ ଥରେ ଫୁଲି ଉଠିବ, ଏତିକି ନିବେଦନ କରୁଛି। ରହିଲି, ଜୟ ଜଗନ୍ନାଥ।